ବ୍ରହ୍ମଗିରିରେ ମେଗା ସ୍ବାସ୍ଥ୍ୟ ମେଳା। ବ୍ରହ୍ମଗିରି ରେବଣା ନୂଆଗାଁ ସିଏଚ୍ସି ପରିସରରେ ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 23ଟି ଷ୍ଟଲ୍ ଲାଗିଥିଲା। ସ୍ୱାସ୍ଥ୍ୟ ସମ୍ପର୍କୀୟ ସଚେତନତା ଓ ନିରାକରଣକୁ ନେଇ ଏହି କାର୍ଯ୍ୟକ୍ରମରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଗଦେଇ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହିତ ମାଗଣାରେ ସ୍ୱାସ୍ଥ୍ୟ ବିତରଣ କରିଥିଲେ। ଏହି ମେଳାରେ ହେଲ୍ଥ କାର୍ଡ ପ୍ରସ୍ତୁତି ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଯେଉଁ କାର୍ଡରେ ରୋଗୀର ସମସ୍ତ ତଥ୍ୟ ରହିବ, ଯାହାକି ଉଚ୍ଚତର ଚିକିତ୍ସା ପାଇଁ ସହାୟକ ହେବ। ଏହି ମେଳାକୁ ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଓ ସ୍ଥାନୀୟ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ବ୍ରହ୍ମଗିରି ଅଧ୍ୟକ୍ଷା ରତ୍ନବାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ରୋଗୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ହଁ ଭଉଣୀ, କେଉଁଠୁ ଆସିଥିଲେ?
ରେଣ୍ଢାରୁ।
ଆପଣଙ୍କ ନାଁ କ'ଣ?
ବବିତା ବାରିକ।
ହଁ, କ'ଣ ପାଇଁ ଆସିଛନ୍ତି? କେତେ ସମୟ ଲାଇନ୍ରେ ଠିଆ ହେଲେଣି?
ଘଣ୍ଟେ ହେଲା ଲାଇନ୍ ଆଇଲାଣି, ଘଣ୍ଟେ ହେଲାଣି। ଆଉ ଝିଅର କାନ ଦେଖିବା ପାଇଁ ଆସିଛୁ।
କ'ଣ ଆଉ କ'ଣ ଏଠି ଲାଇନ୍ରେ ଠିଆ ହେଇଛନ୍ତି କାହିଁ? ଡାକ୍ତରଖାନା ଲାଇନ୍ରେ କାହିଁ ଠିଆ ହେଇଛନ୍ତି?
ଆସିଥିଲୁ ଏମିତି, ଭଲ କ୍ୟାମ୍ପ ପଡ଼ିଛି, ଆସିଛନ୍ତି ବାହାର ଡକ୍ଟରମାନେ ଆସିଛନ୍ତି, ସେଥିପାଇଁ ଆମେ ଆସିଥିଲୁ ଆଉ ଦେଖିବୁ ବୋଲି।
ରହିଛି ନ୍ୟୁଟ୍ରିସନ୍, ଆମକୁ ଦିଆଯାଇଛି ନ୍ୟୁଟ୍ରିସନ୍ ମାନେ ପୋଷଣ। ଆଉ ପୋଷଣ ଗୋଟେ ଲୋକ ପାଇଁ ହଉ କି ଗୋଟେ ଆମର ମେନ୍ ଗର୍ଭବତୀ ହଉ କି ଛୁଆମାନଙ୍କ ପାଇଁ ହଉ, କ'ଣ କ'ଣ ପୋଷଣ ଦରକାର, ଆମେ ସବୁ ଏଠି ଡେମନଷ୍ଟ୍ରେସନ୍ କରିଛୁ।
ଏଇ ଯେଉଁଟା ଆଜାଦି କେ ଅମୃତ ମହୋତ୍ସବର ଏଇ ଯେଉଁ ସେଲିବ୍ରେସନ୍ ପାଇଁ ଆମର ହେଇଥିଲା, ଏଇଟା ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଥିଲା, ଆମର ବ୍ରହ୍ମଗିରିରେ ହେଇଥିଲା। ଏଥିରେ ଭଲ ଆମର 23ଟା ଷ୍ଟଲ୍ ହେଇଛି ଆଉ ବହୁତ ଅଲଗା ଅଲଗା ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି। ଏଠି ଆଇସିଡିଏସ୍ର ବି ମିଶନ ଶକ୍ତି ଗ୍ରୁପ୍ ବି ଆସିଛନ୍ତି। ଗୋଟେ ପ୍ରକାର ବ୍ରହ୍ମଗିରିରେ ଯେଉଁଟା ଆମ ରୁରାଲ୍ ଏରିଆରେ ଯାହା ଲୋକମାନଙ୍କ ସ୍ୱାସ୍ଥ୍ୟ ସଚେତନତା, ସ୍ୱାସ୍ଥ୍ୟର ତାଙ୍କର ନିରାକରଣ ପାଇଁ ଯାହା ଯାହା ଦରକାର, ଏଇ କ୍ୟାମ୍ପରେ ହେଇଛି। କ୍ୟାମ୍ପଟା ଭଲ ହେଇଛି ଆଉ ସକ୍ସେସଫୁଲ୍ ହେଇଛି। ଏମିତି ରେଗୁଲାର ଇଣ୍ଟରଭାଲ୍ ଯେମିତି ଏମିତି।
ସାର୍, ଟିକେ ପରିଚୟ।
ମୁଁ ହେଉଛି ରାଧେଶ୍ୟାମ ରଥ। ବର୍ତ୍ତମାନ ଆମର ଆୟୁର୍ବେଦିକ ଯେଉଁ ଡିସ୍ପେନ୍ସରୀ ଅଛି ଏଇ ରୁରାଲ୍ ଏରିଆରେ, ସମସ୍ତେ ମିଶିକରି ଏଇଠି ଗୋଟେ କରାଯାଇଛି ଯେଉଁ ସ୍ୱାସ୍ଥ୍ୟ ମେଳା। ଏ ସ୍ୱାସ୍ଥ୍ୟ ମେଳା କରିବା ଦ୍ୱାରା କ'ଣ ହେଉଛି ନା, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ପହଞ୍ଚି ପାରିବ, ସମସ୍ତେ କେମିତି ଫ୍ରିରେ ଔଷଧ ପାଉଛନ୍ତି ଏବଂ ସେମାନେ କେମିତି ପ୍ରତ୍ୟେକ ଡାକ୍ତର ପାଖରେ ପ୍ରତ୍ୟେକ ରୋଗ ପାଇଁ ଚିହ୍ନଟ ହୋଇପାରୁଛନ୍ତି, ସେଇ ବିଷୟବସ୍ତୁକୁ ନେଇକରି ଏଇଠି ଗୋଟେ ମେଳା କରାଯାଇଛି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ। ଏବଂ ଏଠାରେ ସମସ୍ତ ପ୍ରକାର ଔଷଧ ବି ମାଗଣା ବି ଦିଆଯାଉଛି ଏବଂ ସେମାନଙ୍କୁ ଆଡ଼ଭାଇଜ୍ ବି ଦିଆଯାଉଛି, ଯେଉଁମାନଙ୍କର ଆବଶ୍ୟକତା ସେମାନେ ଡିସ୍ପେନ୍ସରୀ।
ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଅବସରରେ ଏବଂ ଆଜାଦି କେ ଅମୃତ ମହୋତ୍ସବ ର ପରିପ୍ରେକ୍ଷୀରେ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନୁକୂଲ୍ୟରେ ପ୍ରତି ବ୍ଲକରେ ଏଭଳି ହେଲ୍ଥ ମେଳାର ଆୟୋଜନ କରାଯାଉଛି। ଏବଂ ଯେଭଳି ଭାବରେ CDMO madam କହିଲେ ଯେ କ୍ଲିନିକାଲ ଏବଂ ନନ୍ କ୍ଲିନିକାଲ ଏଇ ଦୁଇ ବିଭାଗରେ ପ୍ରାୟ 23ଟି ଷ୍ଟଲ୍ ହେଇଛି ଏବଂ ଏହାଦ୍ୱାରା ବ୍ରହ୍ମଗିରିର ବ୍ଲକରେ ଥିବା ରୋଗୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଠି 10 ଜଣ ସ୍ପେଶାଲିଷ୍ଟ ଡକ୍ଟର ବି ଆସିଛନ୍ତି।
ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା ଲକ୍ଷ୍ୟରେ ଆଜି କେରାଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆଜି ଆୟୋଜିତ ହେଉଛି। ମୁଁ ଆଶ୍ୱସ୍ତ, ଏ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବା ଫଳରେ ବ୍ରହ୍ମଗିରିର ହଜାର ହଜାର ଲୋକ ଏଥିରୁ ଉପକୃତ ହେବେ।
ଆମର ସ୍ୱାଧୀନତାର 75ତମ ବର୍ଷର ପୂର୍ତ୍ତି ଉପଲକ୍ଷେ ଆମେ ଆଜାଦିର ଅମୃତ ମହୋତ୍ସବ ଯେଉଁ ପାଳନ କରୁଛେ, ସେଇ ହିସାବରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସବୁ ବ୍ଲକରେ ଆମେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରୁଛୁ, ଯେଉଁଥିରେ ଆମେ 23ଟି ଷ୍ଟଲ୍ ଲଗାଉଛୁ, କ୍ଲିନିକାଲ ଆଉ ନନ୍ କ୍ଲିନିକାଲ। ଏଥିରେ ପ୍ରିଭେଣ୍ଟିଭ୍, କ୍ୟୁରେଟିଭ୍, ପ୍ରମୋଟିଭ୍ ତିନିଟା ଯାକର ଆମେ ଆଇସି କରୁଛୁ ଆଉ ଲୋକଙ୍କୁ ଜଣାଉଛୁ ହେଲ୍ଥ ଡିପାର୍ଟମେଣ୍ଟରୁ ଆମେ କ'ଣ କ'ଣ ନୂଆ ଜିନିଷ ଏବେ ଆଡ଼ପ୍ଟ କରୁଛୁ। ତା ଛଡ଼ା ଆମର 7-8 ଜଣ ସ୍ପେଶାଲିଷ୍ଟ ଆମେ DHH ଧରିକି ଆସୁଛୁ, ଯେଉଁମାନେ ଏଠି ଲୋକଙ୍କର ଟ୍ରିଟମେଣ୍ଟ କରିବେ। ଆଉ ଆମର ରହିଲା HWCର।
ଆକ୍ଟିଭିଟି ଆମେ ପ୍ରମୋଟ୍ କରୁଛୁ। ଗୋଟେ ୟୁନିକ୍ ହେଲ୍ଥ ID ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସବୁ ଲୋକମାନଙ୍କର ଗୋଟେ ହେଲ୍ଥ ID ରହିବ, ଗୋଟେ କାର୍ଡ଼ ନୂଆ ତିଆରି ହେଉଛି, ଯେଉଁଥିରେ ସେମାନଙ୍କର ସବୁ ପ୍ରକାର ହେଲ୍ଥ ବିବରଣୀ ରହିବ। ଆଗକୁ ଯାଇକି ସେମାନେ ସେଇଟା ନେଇକି ସବୁ ହସ୍ପିଟାଲରେ ତାଙ୍କୁ ଆଉ ନିଜର ମାନେ ପୁରୁଣା କାଗଜପତ୍ର ଧରିକି ଯିବାକୁ ପଡ଼ିବନି। ସେଟା ଗୋଟେ ନୂଆ ଇନୋଭେଟିଭ୍। ତା ଛଡ଼ା ଆମେ ଏସ୍ ଯେଉଁ ସବ୍ ସେଣ୍ଟର ମାନଙ୍କରେ ଯେଉଁ ହେଲ୍ଥ ପ୍ରମୋସନ୍ କରୁଛୁ, HWC ମାନଙ୍କରେ, ତାର ବି ଆମେ ଏଠି ଷ୍ଟଲ୍ ରଖିଛୁ ଯୋଗ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।